ଏ କଥା ଯେ ସତ ହୁଏ ତାହେଲେ ମୋ ଜ୍ୟେଷ୍ଠ ପୁତ୍ରକୁ ଉଚିତ ଶିକ୍ଷା ଦେବି, ଆଉ ମିଛ ହୁଏ ହାରାମ ଜାତି ତୋ ମାନକୁ ରାକ୍ଷସୀ, ଏଇ ଖଣ୍ଡେ ତ ମାଂସ ପିସ୍ ପିସ୍ କରି ମଶାଣି ପଦାରେ ପକାଇଦେବି।
ମା,
ନା ମହାରାଜ, ମତେ ବିଶ୍ୱାସ କରନ୍ତୁ।
ମା,
ତୋ କଥା ରଖି ଆଜି ମୁଁ
ଆରେ ଶୈତାନ, ତୁ ମତେ ମାମା ବୋଲି ଡାକନା।
ମମତା,
ଏ କଥା କହିବା ପୂର୍ବରୁ ତମର ବିବେକ ତମକୁ ଟିକେ ହେଲେ ବାଧା ଦେଲାନି ମା? ତମେ କାହିଁକି ମିଛ କଥା କହୁଛ?
କଣ ତୁ ମତେ ବିବେକର କଥା କହୁଛୁ?
ହଁ, କହିଛି।
ଆରେ ଶୈତାନ, ମୁଁ ତୋତେ ବାରମ୍ବାର କହିଛି, ଆଉ ମୁଁ ତୋତେ ରାତିରେ ଚିହ୍ନି ପାରିଛି, ତୁ ହିଁ ଆଜି ମତେ ମାଗୁଥିଲୁ ପ୍ରେମ।
ମମତା, ଏପରି ନାଟପାଲା ଦେଖିବା ରାଜା ନୁହେଁ। ଯାହା ମୁଁ କହିବି ଅକ୍ଷରେ ଅକ୍ଷରେ ପାଳିତ ହେବ। ମମତା, ମୁଁ ବାରମ୍ବାର କହୁଛି, ଏ ମିଛ କଥା କହି ମୋ ଜ୍ୟେଷ୍ଠ ପୁତ୍ର ଅପମାନ କରନା।
ନା ମହାରାଜ, ମିଛ କଥା କହୁନି।
ହେଲେ ମନେ ରଖ।
ଆପଣ ନିଜ ପୁତ୍ର ଶ୍ରାବଣକୁ ଏ ରାଜ୍ୟରୁ ବିତାଡ଼ିତ କରନ୍ତୁ।
ମମତା, ତୋ କଥା ରଖି ଆଜି ମୁଁ ନିଜେ ମୋ ପୁତ୍ରକୁ ସହସ୍ତରେ ବଳି ଦେଉଛି। ହେଲେ ଯେଉଁଦିନ ସତ କଥାଟା ବାହାରିଯିବ ନା, ତୋ ରାଣୀ ପଦଟା ଉଭାଇଯିବ।
ତାହେଲେ ଠିକ ଅଛି ମହାରାଜ। ହଁ।
ଶ୍ରାବଣ, ତୋ ମା କଥା ରଖି ଆଜି ମୁଁ ତୋତେ ସହସ୍ତରେ ବଳି ଦେଉଛି।
ପିତା, ନା ପିତା,
ମାକୁ ଖଣ୍ଡା ଖଳ ଧାରିଣୀ ମହିଷା ମଧ୍ୟ ହାସିନୀ ମାକୁ ହିରଣାକ୍ଷୀ, ଏଇ ମୋର ରକ୍ତ ଖାଇ ସନ୍ତୁଷ୍ଟ ହୁଅ ମା।
ମୁଁ ତମକୁ ହାତ ଯୋଡ଼ି ନେଉନାହିଁ। ମା ଯୋଉ କଥା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ଜୟ ମା ହିରଣାକ୍ଷୀ।
ପିତା,
ସାବଧାନ ପିତା, ନ ଜାଣି ନ ଶୁଣି ବଡ଼ ଭାଇକୁ ହତ୍ୟା କରିବାଟା ବଡ଼ ଅପରାଧ ପିତା, ବଡ଼ ଅପରାଧ।
ତେବେ ଶୁଣୁ ତୋର ବଡ଼ ଭାଇ ଚରିତ୍ର।
ପ୍ରଥମେ ମୋର କହିବା କଥା ଶୁଣ ପିତା। କାଲି ସନ୍ଧ୍ୟା ବେଲେ ନାଗେଶ୍ୱର ଆସି କହୁଥିଲା ମୋର ମାତାଙ୍କୁ, ପ୍ରେମ ଭିକ୍ଷା ମାଗୁଥିଲା ଯେ ଶ୍ରାବଣ ବଲି କହିବୁ ତୁ ରାଜାଙ୍କୁ।
କାଲି ସନ୍ଧ୍ୟା ବେଳେ ବାବୁ ନାଗେଶ୍ୱର ଆସି ମାତାଙ୍କୁ ଦେଉଥିଲେ ଗୋପନ ପ୍ରେରଣା। ତୁ କଣ ସତ କହୁଛୁ ଭାଇ? ଶୁଣିଲ ତ ମା?
ଏ କଥା ଶୁଣିଲେ କନାଟ ରାଜନ ଶ୍ରାବଣକୁ ଦବ ଚିର ନିର୍ବାସନ।
ମତେ ସବୁ ଚିର ନିର୍ବାସନ।
ନିର୍ବାସନ ପରେ ଅରୁଣ ପୁତ୍ରକୁ ସିଂହାସନ ପ୍ରଦାନ କରିବ।
ଆରେ ଦରକାର, ଏମିତି ମିଛ କଥା କହନା।
ତମେ କଣ କଲ ମା? ତମେ ମତେ କାହିଁକି ମିଛ କଥା?
ନା, ନା, ତୁ ମତେ ମାଗୁଥିଲୁ ପ୍ରେମ ଭିକ୍ଷା, ସତ କହୁଛି ନା।
ଏକୁଟ ଚକ୍ରାନ୍ତ ନାଗେଶ୍ୱରର ପୋଥା ଦୋଷେ ଦେଲ ଭାଇଙ୍କୁ ମୋର, ନିର୍ଦ୍ଦୋଷୀକୁ ଦୋଷ ଦେଉଛ କାହିଁକି, ଧିକ ତୁମ ରାଜ୍ୟ ପଣକୁ।
ଶୁଣିଲ ତ ପିତା, ବାବୁ ନାଗେଶ୍ୱର ଗୋଟେ ଚକ୍ରାନ୍ତ ମାତା।
ନା ମହାରାଜ, ଏଇଟା ମିଛ କଥା, ମୁଁ ସତ କହୁଛି।
ମମତା, ଶ୍ରାବଣ ସିନା ବଡ଼ ମାର ପୁଅ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ପାଇ ଫିରିଥିଲ, ସେ ପୁତ୍ର କହୁଛି ଏ କଥା ମିଛ, ଆଉ ତମେ କହୁଛ ସତ। ସେ ଶୁଣିଲ ତ?
ମହାରାଜ, ଅରୁଣା ହେଉଛି ଛୋଟ ପୁଅ, ତାକୁ 7-8 ବର୍ଷ ହୋଇଛି, ସେ ଅଟେ ନାବାଳକ, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ ମହାରାଜ।
ସତକୁ ମିଛ, ମିଛକୁ ସତ ସେ କହିବ। ସେ ମିଛ କହୁଛି ମହାରାଜ, ଆଉ ଏଇ ମୂର୍ଖ ଯୋଉ କଥା କହୁଛି ସେଇଟା ହିଁ ସତ।
ସତ। ନା, ଏ କଥା ମିଛ।
ନା।
ଦେଖ ମମତା ମହାରାଣୀ, ସତ କେବେ ଲୁଚି ରହେ ନା, ଦିନେ ନା ଦିନେ କଥା ବାହାରିବ। ସେତେବେଳେ ତୁମ ରାଣୀ ପଦଟା କୁଆଡ଼େ ଉଭେଇଯିବ, ମନେ ରଖିଥିଅ। ଆଜି ତୁମ କଥା ରଖି ମୋ ଜ୍ୟେଷ୍ଠ ପୁତ୍ର ଦେଉଛି ଚିର ନିର୍ବାସନ ଦଣ୍ଡ। ତା ଜୀବନ ଥିବା ପର୍ଯ୍ୟନ୍ତ ତା ଛାଇ ସୁଦ୍ଧା ମୋ ରାଜ୍ୟରେ ପଡ଼ିବ ନାହିଁ। ଏହା ରାଜାଙ୍କର ଆଦେଶ। ଘାତକ, ଘାତକ!
ମହାରାଜଙ୍କର ଜୟ ହେଉ।
ଶୁଣ ଘାତକ, ଶ୍ରାବଣ ରାଣୀ ହଂସପୁରକୁ ଯାଇ ମାତାଙ୍କୁ ମାଗୁଥିଲା ବୀର ଭିକ୍ଷା, ସେଥିପାଇଁ ତୁ ନିଘଞ୍ଚ ଜଙ୍ଗଲକୁ ନେଇଯା, ଏହା ମୋର ଆଦେଶ।
ଠିକ ଅଛି ମହାରାଜ। ରାଜାଙ୍କ ଡାକରା ଶୁଣିଣ ଘାତକ ସଭାରେ ହେଲା ପ୍ରବେଶ। ରାଜାଙ୍କ ଡାକରା ଶୁଣିଣ ଘାତକ ସଭାରେ ହେଲା ପ୍ରବେଶ। କି ଆଦେଶ ହେବ କହନ୍ତୁ ବଣି, ମନରୁ ଯାଉ ସନ୍ଦେଶ। କହ ମତେ ବୁଝାଇ, ଆଜ ରଖିଦେବି ନାହିଁ ମୁହିଁରେ, କହ ମତେ ବୁଝାଇ।
ଏ କଣ ଚାହୁଁଛୁ ଭାଇ ଅନୁରା? ମୁଁ କିଛି ବି ବୁଝିପାରୁନି।
ନ୍ୟାୟ ଅନ୍ୟାୟର ବିଚାର କରିଣ ଛାଡ଼ି ଦିଅ ତୁମ ହସ୍ତେ। ଶୁଣିଆ ପଦାକୁ ନେଇଣ ତାହାକୁ ପଠାଇବି ଯମ ପାଶେ। ବିଳମ୍ବେ ନାହିଁ କାର୍ଯ୍ୟ ଗୀତେ ଭାସେ ସେ ବିଶ୍ଚନ୍ଦ୍ର ଆଜରେ, ବିଳମ୍ବେ ନାହିଁ କାର୍ଯ୍ୟ।
ମୁଁ ତମ ପାଖରେ ଆଶା କରିକି ଏଭଳିଆ ହଉଛି ବା। ମତେ ସବୁ ଦଣ୍ଡ ଦିଅ ନା ବା।
ଆଦେଶ କରନ୍ତୁ ମହାରାଜ।
ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ଘୋର ଜଙ୍ଗଲକୁ ନେଇ ବଳି ଦେଇ ଚାଲିଆ, ଏହା ମୋର ଆଦେଶ।
ଠିକ ଅଛି ମହାରାଜ।
ପିତା, ତମେ କଣ କହୁଛ ପିତା? ଥରେ ତ ଚିନ୍ତା କରିପାରିଥାନ୍ତ, ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ତାହେଲେ ଠିକ ଅଛି ପିତା, ତମେ ଯେତେବେଳେ ଆଦେଶ ଦେଇସାରିଛନ୍ତି ମୁଁ ନିଶ୍ଚୟ ଯିବି। ମାତା, ମୁଁ ଯାଉଛି ମାତା। ପିତା, ମୁଁ ସବୁଦିନ ପାଇଁ ଏ କର୍ଣ୍ଣାଟ ରାଜ୍ୟକୁ ଛାଡ଼ି ଚାଲି ଯାଉଛି। ଆରେ ଭାଇ ଅରୁଣ, ମୁଁ ଯାଉଛି ରେ। ମହାମନ୍ତ୍ରୀ ବୀରେନ୍ଦ୍ର, ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହି ଯାଉଛି। ପିତା ମାତା ମୋର ଯେତେ ଦିନ ପର୍ଯ୍ୟନ୍ତ ଏ କର୍ଣ୍ଣାଟ ରାଜ୍ୟରେ ବଞ୍ଚି ରହିଥିବେ, ତାଙ୍କୁ କେବେ ଅବହେଳା କରିବନି। ମୁଁ ଯାଉଛି, ନେଉଛି ବିଦାୟ ଆହେ ପିତୃଦେବ, ଆଜିଠାରୁ ମୁଖ ମରଣ ଦେଖିବ। ରାଜ୍ୟ ଛାଡ଼ି ଚିରତର ହେ ପିତୃଦେବ, ଆଜିଠାରୁ ଶ୍ରାବଣକୁ ଭୁଲିଯିବ। ମୁଁ ଯାଉଛି। ଥରୁଛି ଚରଣ ଆଗ ମାତା ମୋର, ସ୍ନେହ ଆଦରରେ ପୋଷି ପାଳିଥିଲ, ଏବେ ସେ ପୁତ୍ରକୁ ଭୁଲି କଲ ଆଗୋ ମାତା ମୋର, କେମିତି ଦେଖିବି ମାଗୋ ମୁଖ ତୋର। ମୁଁ ଯାଉଛି ମାତା, ସବୁଦିନ ପାଇଁ ତମ ମାନଙ୍କୁ ଏ କର୍ଣ୍ଣାଟ ରାଜ୍ୟକୁ ଛାଡ଼ି ଚାଲି ଯାଉଛି। ଅରୁଣ ଭାଇରେ ଯାଉଛି ମୁଁ ଚାଲି, ତତେ କି ମରୁଛି ରହିବି ରେ ଭାଇ, ରାଜ୍ୟ ଛାଡ଼ି ହେଲି ଅନାଥ। ଆରେ ଭାଇ ମୋର, ଦେବୀଚନ୍ଦ୍ର ଲେଖଇ ଏ ଗୀତର।
ମୁଁ ତତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି ରେ ଭାଇ।
ନା ଲୋ ଭାଇ।
ମୁଁ ତତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ନା ଭାଇ, ମତେ ଛାଡ଼ି ତୁ କୁଆଡ଼େ ଯିବୁ ଭାଇ?
ନା ରେ ଭାଇ, ମତେ ଯିବାକୁ ପଡ଼ିବ।
ନା ଲୋ ଭାଇ, ଏମିତି ହେଇପାରିବନି।
ରାମ ଲକ୍ଷ୍ମଣ ଯେମିତି ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ଧରି ବନବାସ ଯାଇଥିଲେ ରେ ଭାଇ, ମୁଁ ମଧ୍ୟ ସେପରି ପିତାଙ୍କର ଆଦେଶ ମାନି ପିତୃ ସତ୍ୟ ପାଳନ କରିବି ରେ ଭାଇ। ମୁଁ ତତେ ହାତ ଯୋଡ଼ୁଛି ରେ ଭାଇ, ତୁ ମତେ ମନା କରନା।
ନା ଭାଇ। ପିତା ହେ, ବିନା ଦୋଷ ଦେଲ ଦୋଷ। ପିତା ହେ, ବିନା ଦୋଷ ଦେଲ ଦୋଷ। ମୁଁ ଯାହା କହିଲି କିଛି ଶୁଣିଲନି, ମୁଁ ଯାହା କହିଲି କିଛି ଶୁଣିଲନି। ଏ ତୁମର ଅନ୍ୟାୟ ଭୁଲ, ଏ ତୁମର ଅନ୍ୟାୟ ଭୁଲ। ପିତା ହେ, ବିନା ଦୋଷ ଦେଲ ଦୋଷ।
ଶୁଣୁଛ ତ ପିତା, ଭାଇ ମୋର ଯାହା କହୁଛି ତାହା ଶୁଣୁଛ ତ? ମା ମୋର ବିନା ଦୋଷରେ ମତେ।
ରାଣୀର କଥାକୁ ବୁଝି ନ ପାରିଲ, ରାଣୀର କଥାକୁ ବୁଝି ନ ପାରିଲ, ରାଜବଂଶ କଲ ଧ୍ୱଂସ। ପିତା, ରାଜବଂଶ କଲ ଧ୍ୱଂସ। ପିତା ହେ, ବିନା ଦୋଷ ଦେଲ ଦୋଷ। ପିତା ହେ, ବିନା ଦୋଷ ଦେଲ ଦୋଷ। ରାମ ପରି ଭାଇ ହବ ବନବାସୀ, ରାମ ପରି ଭାଇ ହବ ବନବାସୀ, ଧୈର୍ଯ୍ୟ ଧରିବେ କେମନ୍ତ ପିତା, ଧୈର୍ଯ୍ୟ ଧରିବେ କେମନ୍ତ ପିତା ହେ, ବିନା ଦୋଷ ଦେଲ ଦୋଷ। ପିତା ହେ, ବିନା ଦୋଷ ଦେଲ ଦୋଷ।
ଘାତକ, ଏ ସାଙ୍ଗେ ସାଙ୍ଗେ ନେଇଯାଅ, ଯାହା ଭାଗ୍ୟ ଲେଖା ଅଛି ତାହା ହିଁ ହେବ।
ଗଙ୍ଗାର ଧାରା ଏ ଦୁନିଆରେ ମା, ଏ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେ ରେ ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ସେ ମା ହୃଦୟ ବଦଳେ ଯେବେ ରେ, ସେ ମା ହୃଦୟ ବଦଳେ ଯେବେ ରେ, ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା। ବଞ୍ଚିବାକୁ ହବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା। ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, କିଏ ରାହା କିଏ ସାହା, କିଏ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, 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 ଏଇ ଦୁନିଆରେ ମା। ରେ ରେ ସାବତ ମା।
ପିତା, ମୁଁ ଆଉ ଦୁନିଆ ରହିପାରିବିନି ପିତା। ଭାଇକି ଦର ଚିରବାନ ଦଣ୍ଡ ପିତା। ମୁଇଁ ଦୁନିଆ ଛାଡ଼ି ଚାଲି ଯାଉଛି ପିତା। ମୁଁ ଯାଉଛି ମା।
ନା
ନା ପିତା।
ଅନ୍ନ ଅନ୍ନ ଫେରିଆ ବାବା। ମହାମନ୍ତ୍ରୀ ବୀରେନ୍ଦ୍ର, ଦେଖୁ ଦେଖୁ ମୋ ପରିବାରଟା ଛିନ୍ନ ଭିତରେ ଯାଉଛି।
ମହାରାଜ,
ମମତା ରାଣୀକୁ କେତେ ବୁଝାଇଲି, ସେ ବାରମ୍ବାର ଏକଥା ସତ ସତ କହି ମୋ ପୁଅକୁ ଅପମାନିତ କରିଛି। ହେ ଧର୍ମ ଅଛି ମହାମନ୍ତ୍ରୀ ବୀରେନ୍ଦ୍ର, ଦିନେ ନା ଦିନେ ସତ ନା ମିଛ ନିଶ୍ଚୟ ବାହାରିବ। ଆସ ମହାମନ୍ତ୍ରୀ ବୀରେନ୍ଦ୍ର।
ଯାହା ହେବା କଥା ହେଇଗଲା ମହାରାଜ, ଚାଲ ବାସକୁ ଫେରିଯିବା।